ସରକାରୀ କାମରେ ନିମ୍ନମାନର କାମ କରି ଠିକାଦାର ମାଲାମାଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ଦର୍ଲିମୁଣ୍ଡା ଗ୍ରାମର ପୋଲ ଭାଙ୍ଗିଯିବାରୁ ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ମୋଟର ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗତ 2 ବର୍ଷ ହେଲା ଏମିତି ପଡ଼ି ରହିଛି। ପୋଲର ସାଇଡ୍ ଗାର୍ଡୱେଲ୍ ଭାଙ୍ଗିଯିବାରୁ ଗ୍ରାମବାସୀମାନେ ବର୍ଷା ଦିନରେ ଯିବା ଆସିବା କରିପାରୁନାହାନ୍ତି। ଏନେଇ ବେଲପଡ଼ା ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ ଏମାନଙ୍କ କଥା ଶୁଣିଲେ ନାହିଁ। ଠିକାଦାରର ଦେଖା ନାହିଁ। ହେଲେ ଜଣାପଡ଼ିଛି ଠିକାଦାର ଜଣକ ଲାଠୋର ଅଞ୍ଚଳର ବୋଲି। କଥାରେ ଅଛି, ଟଙ୍କା ହାତକୁ ଆସିଲେ କିଏ କାହାର, ଘର ଚଟିଆ ଶୋଇଛି ଗାଁ ବାହାର। ଠିକାଦାର କାମ କରୁଛନ୍ତି, ହେଲେ କାମର କିଛି ଦମ୍ ରହୁନାହିଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।